ଆୟ ବର୍ହିଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ରାହାମା ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟ। ଆୟଠାରୁ 232% ଅଧିକ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ରେଞ୍ଜରଙ୍କ ୪ଟି ଠିକଣାରେ ରେଡ୍ କରିଥିଲା। ରେଡ୍ ବେଳେ 252 ଗ୍ରାମର ସୁନା, ନଗଦ 3,69,000 ଟଙ୍କା, 80,68,000 ଟଙ୍କାର ବ୍ୟାଙ୍କ ଜମା ସହିତ ଗୋଟିଏ ବହୁତଳ କୋଠା, ଗୋଟିଏ ଦ୍ୱିତଳ ଘର ଏବଂ ମୂଲ୍ୟବାନ ୫ଟି ପ୍ଲଟ୍ ମଧ୍ୟ ଠାବ ହୋଇଥିଲା। ଜଗତସିଂହପୁର ସଦର ଥାନା ଚାଟରାସ୍ଥିତ ବାସଭବନ, ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ, ସାମନ୍ତରାୟପୁରସ୍ଥିତ ଗାଁ ସ୍ଥିତ ପୈତୃକ ଘର ଆଦି ୪ଟି ସ୍ଥାନରେ ଏକା ସାଙ୍ଗରେ ରେଡ୍ କରିଥିଲା ଭିଜିଲାନ୍ସ। ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତି ମୂଲ୍ୟ ପ୍ରାୟ 3 କୋଟି ଟଙ୍କାରୁ ଅଧିକ ହେବ ବୋଲି ଭିଜିଲାନ୍ସ ଆକଳନ କରିଛି। 1985 ନଭେମ୍ବର 26ରେ 1500 ଟଙ୍କା ଦରମାରେ ଚାକିରି ଜୀବନ ଆରମ୍ଭ କରିଥିଲେ ରାଜେନ୍ଦ୍ର।
ଗତକାଲି ସର୍ଚ୍ଚଟା ହେଇଥିଲା, ଯେଉଁଥିରେ କି ତାଙ୍କର ଦୁଇଟା, ଗୋଟେ ଡବଲ୍ ଷ୍ଟୋରେଡ଼ ବିଲ୍ଡିଂ, ଗୋଟେ ଟ୍ରିପୁଲ୍ ଷ୍ଟୋରେଡ଼ ବିଲ୍ଡିଂ ଥିଲା। ଡବଲ୍ ଷ୍ଟୋରେଡ଼ ବିଲ୍ଡିଂ ଗାଁରେ ଅଛି ଆଉ ସେଥିରେ ସେ ଅଧିକାଂଶ ରିନୋଭେସନ୍ କରିଛନ୍ତି। ଆଉ ଯେଉଁଟା ଜଗତସିଂହପୁରରେ ଯେଉଁଟା ମିଳିଲା, ସେଇଟା ଟ୍ରିପୁଲ୍ ଷ୍ଟୋରେଡ଼ ବିଲ୍ଡିଂ, ସେଇଟା ଆଲିସାନ ପ୍ୟାଲେସ୍ ଗୋଟେ ହେବ, ଯେଉଁଟାକି not possible on the part of a ranger. Cuttack ଆଉଟସ୍କାର୍ଟରେ ଦୁଇଟା ବହୁତ କଷ୍ଟ ମାନେ ଭ୍ୟାଲୁଏବୁଲ୍ ପ୍ଲଟ୍ସ, ଜଗତସିଂହପୁରରେ ତିନିଟା, ଟୋଟାଲ୍ ୫ଟା ପ୍ଲଟ୍ ହେଲା। ଡିପୋଜିଟ୍ସ ଗୁଡ଼ା ପାଖାପାଖି 80.5 lakhs। ଆଉ ଯେତିକି ତାଙ୍କ ଆୟ ଥିଲା, ଆୟର 232% ଡିସପ୍ରପୋର୍ସନେଟ୍ ଆସେଟ୍ ଅଛି।